ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢିବିନି। ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ।
ଆମେ କେହି ତ
କେହି କାମ।
ନମସ୍କାର ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି, ଯାହାକି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ରାଜଧାନୀ ଅପେରାର ଟିମ୍ ଦୟାନିଧି ଆଉ ତାଙ୍କ ସହକଳାକାରମାନେ ନିଶା ମହାରଣାଙ୍କୁ ବିରୋଧ କରି କହିଛନ୍ତି ଯେ ନିଶା ମହାରଣା ଯଦି ମଞ୍ଚକୁ ଚଢ଼ନ୍ତି, ତେବେ ଆମେ ନାଟକ ପରିବେଷଣ କରିବୁ ନାହିଁ, ମଞ୍ଚକୁ ଚଢ଼ିବୁ ନାହିଁ। ଏ ନେଇ ଏକ ଭିଡ଼ିଓ ଜୁନିୟର ବାବୁସାନଙ୍କ ଫେସବୁକ୍ରେ ଅପଲୋଡ଼ କରାଯାଇଛି ଯେ ନିଶା ମହାରଣା ଯଦି ଆସନ୍ତି ଯାତ୍ରା ଅନୁଷ୍ଠାନକୁ, ତେବେ ସେମାନେ ଯାତ୍ରା ପରିବେଷଣ କରିବେନି। ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ, କ'ଣ କହିଛନ୍ତି ଦୟାନିଧି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କମେଡ଼ିଆନ ଦୟାନିଧି, ଅପେରା ରାଜଧାନୀରେ ଅଛି। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆମ ରାଜଧାନୀ ଟିମ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି, ଆଇଟମ୍ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହେଉଛି। ୟାର କାରଣ କ'ଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ଼ମୂଳ ବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ୍ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି, ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢିବିନି। ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ।
ଆମେ କେହି ତ
କେହି କାମ କରିବୁ ନାହିଁ। ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡା କରୁଛନ୍ତି ଆମ ପେଣ୍ଟ୍ରି ରୁମରେ ଯେ ନିଶା ମହାରଣା ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ ହେଇଛି ନିଶା ମହାରଣା କରିବା।
ନା, ଯୋଉ କମିଟି କହୁଛି ନିଶା ମହାରଣା ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ। ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ। ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକ ମାନେ ଦେଖିବେ।
କିଛି ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ ସେଇଟା ବଡ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍
ଆମେ କେହି ଆଜି
ଆପଣଙ୍କର ଯାତ୍ରା କମିଟି କଣ ବଦନାମ ହେଇଛି?
ନାଟକ ଟୋଟାଲ ଆଜି ହବ ନାହିଁ।
ଦେଖିବାକୁ ଆମକୁ ଲାଜ ମାଡୁନି।
ଏଇ ଯୋଉ ମଉସା, କିଏ? ଏଇ ଯୋଉ ବୁଢା ବସି ବାନ୍ଧି କରି, କିଏ?
ଆମକୁ କୈଫିୟତ ଦେବାକୁ ପଡୁଛି।
ଘରେ ନିଜର ମା ଭଉଣୀ ଅଛନ୍ତି ନା? ଘରେ ନିଜର ମା ଭଉଣୀ ଅଛନ୍ତି ଆଉ।
ସିଏ ପୁରା ବାଇକଟା କହୁଛି, ଆମେ ନ ଗଲେ ତମ ଯାତ୍ରା ପାର୍ଟି ଚାଲିବନି।
ଡାଇରେକ୍ଟ କହୁଛି ଯାତ୍ରା ପାର୍ଟି।
ସିଆରସି ବ୍ୟାନ୍ କଲା, ବ୍ୟାନ୍ କଲା ପରେ ତାକୁ ଆଉ ପୁଣି କଣ ଅଛି? ଏତେ ବଡ ଟିମ୍ଟା ମନା କରୁଛନ୍ତି, କଣ ଖାଲି କରିଦେବେ?
ଆମ ପାଇଁ ଯାତ୍ରା, ମୋ ପାଇଁ ଯାତ୍ରା, ମୋ ପାଇଁ ଯାତ୍ରା।
ଆମ ପାଇଁ।
ଦେଖିବ।
ଆପଣ ସହିବେ ଏ କଥା?
କିଏ ଦେଖେ?
ନାଇଁ, ସେଇଟା ତମର କଣ ହେଇଯିବ ଅଲଗା କଥା। ତମ ପାର୍ଟି ଅନିଲ।
ନା, ଆପଣ ଗୋଟେ କାମ କରନ୍ତୁ।
ମ୍ୟାନେଜର କଣ କହିଲେ? ଆପଣ 40,000 ନିଶା ମହାରଣା ନେବ, ଏଇଟା ତ ଆପଣ ଲସ୍ ହଉଛି ତ। ଆଉ ମ୍ୟାନେଜର 40,000 ଆପଣଙ୍କୁ ଦେଇଦେବେ। ଆପଣ ମାନିଗଲେ, ଏଥର ଖୁସି ତ? ବାସ୍, କଥା ହୁଅନ୍ତୁ। 40,000 ଟଙ୍କା କମ୍ପାନୀ ଦବ, କିନ୍ତୁ ନିଶା ମହାରଣା ଆସିବନି।
ରାଜନଗର, ହଁ, ରାଜନଗର ବିଜୟନଗର କୋଉ ପାର୍ଟି?
କୋଉ ପାର୍ଟି ହେଲା? ରାଜଧାନୀ ବାଲା।
ରାଜଧାନୀ
ଆମେ ହାତ ବାଢିବୁ, ଆମ ସେଲ୍ ହବ, ନାଟକକୁ ନେଇକି ସେଲ୍ ହବ।
ଆପଣ ଏଠି ଚାଲିଛି, ଆମେ ହଜାରେ ଜାଗା ଯାତ୍ରା କରି ଯାଉଛୁ।
କିଛି ନା, ଆମ ମଞ୍ଚ ଛାଡ଼ିଦିଅ। ତମର ତ ଆଣିବେ ନଚେଇବାର ଅଛି। ଆଗରେ ଗୋଟେ ପେଣ୍ଡାଲ କରିଦିଅ, କୋଠା 20 ବାଇ 20ରେ ଗୋଟେ କରିଦବ।
କରିଦବ,
ସେଇଠି ନାଚିବ। ଆମର ଟିକେଟ ଚାଲିବ। ଯୋଉ ଲୋକ
ନା, ଆପଣଙ୍କର ଆଜ୍ଞା ଗୋଟେ କଥା କହିବି, ଖରାପ ଭାବିବେନି, ଶୁଣନ୍ତୁ। ଆପଣଙ୍କର ଯୋଉ ମୁରବୀ ଅଛନ୍ତି ତ, ଆପଣ କାହାକୁ ମାନୁଛନ୍ତି?
ଆମେ ମୁରବୀକୁ ମାନୁଛୁ।
ଆପଣ ମୁରବୀ କିଏ? ଆପଣ ମୁରବୀ କିଏ? ଆପଣ କାହିଁ ଆମ ସାଙ୍ଗରେ ଆର୍ଗୁମେଣ୍ଟ କରୁଛନ୍ତି? ଆପଣ କହୁଛନ୍ତି, ଆମେ ଯେତେବେଳେ ଆଜି ମୁଁ ପଚାରିଲି ନା, ସିଏ ଆଇଲେ ଆମେ କରିବୁନୁ। ଆପଣ ଆମେ କାହିଁକି? ଆପଣଙ୍କ ମୁରବୀ ଆଗେ ମୁରବୀ ରଖନ୍ତୁ, ତାପରେ ଆମେ କଥା ହେବା। ନାଇଁ ନା, ଆମେ ବି ଆପଣଙ୍କୁ କହୁଛୁ, ଆପଣଙ୍କୁ ଯାହା
ବନ୍ଧୁ, ଯାତ୍ରାର ଏମିତି ଡେଲି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଡେଲି ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ।